ଚଳଚଞ୍ଚଳ ରଥଖଳା ଆଉ ଚାଲିଛି ରଥ କାମ। ବର୍ତ୍ତମାନ ସମୟରେ ରଥଯାତ୍ରା ଆଗକୁ ରହିଛି ଆଉ ଜୋରସୋରରେ ରଥଖଳାରେ କାମ ଚାଲିଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି, କୁନି କୁନି ଚିତ୍ର ଯେଉଁ ରହିଛନ୍ତି କାରିଗର ବା ରୂପକାର। ଏଇ କୁନି କୁନି ରୂପକାରମାନଙ୍କୁ ଦେଖିବାକୁ ମିଳୁଛି ଯେ ସେମାନେ କେମିତି ରଥଖଳାରେ ଆସୁଛନ୍ତି, କାମ କରୁଛନ୍ତି। ଯେହେତୁ ତାଙ୍କର ପାରମ୍ପରିକ ରହିଛି ବା ପରମ୍ପରା ଅନୁଯାୟୀ ତାଙ୍କର ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଇ କାମ କରି ଆସୁଛନ୍ତି, ତ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଏ ବାବଦରେ ଯାହାକି ଶିକ୍ଷା ଦିଆଯିବ ଯେ କେମିତି ରଥ କାମ ହେବ, ତ ସେ ସମ୍ପର୍କରେ ଜାଣିବା ପାଇଁ ଏ ଯେଉଁ କୁନି କୁନି ପିଲା ଆପଣ ଦେଖୁଛନ୍ତି, ଖେଳ ବୁଲ ବୟସରେ ଏମାନେ ଏଠି ଆସି ଯେମିତିକି ବର୍ତ୍ତମାନ ସମୟରେ ରଥ କାମରେ ନିୟୋଜିତ ଅଛନ୍ତି। ଏଇ କୁନି କୁନି ହାତରେ ସେମାନେ ନିହଣ ଆଉ ମୁଗୁର ଧରିଛନ୍ତି ଏବଂ ରଥ କାମ ଶିଖୁଛନ୍ତି। ଅର୍ଥାତ୍ ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି, ଘରର ବଡ଼ ରହିଛନ୍ତି, ସେମାନେ ତାଙ୍କୁ ଶିକ୍ଷା ଦେଉଛନ୍ତି ଯେ କେମିତି ରଥରେ ଯେଉଁ ଚିତ୍ର କରାଯାଇଥାଏ, ଯେଉଁ ରୂପକ ଯେଉଁ ଖୋଦେଇ ହେଇଥାଏ ବିଭିନ୍ନ ଚିତ୍ର, ସେଇ ରୂପକର କେମିତି ତାକୁ ତିଆରି କରାଯିବ, ସେ ନେଇକି ସେମାନଙ୍କୁ ଯାହାକି ଶିକ୍ଷା ଦେଇଥାନ୍ତି ଘରର ପୂର୍ବଜମାନେ। କାରଣ ପରବର୍ତ୍ତୀ ପିଢ଼ିକୁ ସେମାନେ ପ୍ରସ୍ତୁତ କରନ୍ତି। ରଥଯାତ୍ରା ବା ଠାକୁରଙ୍କ ରଥ କାମରେ ଏମାନଙ୍କର ପରିବାର ଯେହେତୁ ଜଡ଼ିତ, ତ ପରବର୍ତ୍ତୀ ପିଢ଼ି ବା ପିଢ଼ି ଦର ପିଢ଼ି ଯେଉଁମାନେ କାମ କରିବେ, ତ ପରବର୍ତ୍ତୀ ପିଢ଼ିକୁ କେମିତି ଏ ବାବଦରେ ଶିକ୍ଷା ଦିଆଯିବ, ସେଥିପାଇଁ ସେମାନେ ରୂପକାର ସେବକ ଯେଉଁମାନେ ରହିଛନ୍ତି, ଘରର ବୟୋଜ୍ୟେଷ୍ଠ, ସେମାନେ କୁନି ପିଲାମାନଙ୍କୁ ରଥଖଳାକୁ ଆଣନ୍ତି, ତାପରେ ସେମାନେ ଏଠି କାମ ଶିଖନ୍ତି। ଗୋଟିଏ ପ୍ରକାର ଚାଟଶାଳୀ କହିବାକୁ ଗଲେ ଏମାନଙ୍କ ପାଇଁ। ଆଉ ଯେତେବେଳେ 14 ବର୍ଷ ହେଇଯାଏ, ସେମାନେ ମହାପ୍ରଭୁଙ୍କ ସେବାରେ ମଧ୍ୟ ଲାଗନ୍ତି। ତେଣୁକରି ପରମ୍ପରାକୁ ବଜାୟ ରଖିବା ପାଇଁ ଏମାନଙ୍କୁ ରଥଖଳାକୁ ଅଣାଯାଏ ଆଉ ଏମାନେ ଗୁଜ ଖୋଦେଇ କାମରେ ମଧ୍ୟ ଲାଗି ପଡ଼ିଛନ୍ତି। ତେବେ କୁନି କଳାକାର ରଥ ଖଳାରେ ତାଙ୍କୁ ଦେଖିବାକୁ ମିଳୁଛି, ସେମାନେ କେମିତି ରଥ କାମ ଶିଖୁଛନ୍ତି। ତେବେ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ରଥଖଳାରେ ଏଠିକି ଆସି ଆମେ କାମ କରୁଛୁ, କାହିଁକିନା ଆମର ସ୍କୁଲ ଏବେ ଖରାଦିନ ଛୁଟି ଅଛି। ଆମେ ଏଠିକି ଆସୁଛୁ, କାମ କରୁଛୁ, ବହୁତ ଖୁସି ଲାଗୁଛି। ଆମର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ବହୁତ ଭିତର କାମ ଅଛି, ଯେପରିକି ସବୁ ଜଗନ୍ନାଥଙ୍କର କୀର୍ତ୍ତି ସବୁ ତିଆରି କରୁ ଆମେ। ଛୁଆବେଳେ ପ୍ରଥମେ ପାଠ ପଢ଼ିବା ପାଇଁ ଚାହାଳି ଯାଇଥାଉ, ଏଇଟା ସେମିତି ଆମ ପାଇଁ ଗୋଟେ ଚାହାଳି। ଆମେ ଏଠି କଳାକୃତି ଶିଖିବା ପାଇଁ ପ୍ରଥମେ ଏଇଠିକି ହିଁ ଆସିଥାଉ। 5 ବର୍ଷରୁ ଏଠିକି ଆମେ ଆସୁ। ମହାପ୍ରଭୁଙ୍କର ପ୍ରଥମେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁ, ତାପରେ ଏଠିକି ଆସି ଆମେ କଳାକୃତି ଆରମ୍ଭ କରିଥାଉ।
ମୋତେ ଭଲ ଲାଗେ, ସେଇଥିପାଇଁ ଆସେ କାମ କରିବାକୁ। କଣଭୁଜ, ନାଟଗଡ଼, ସିଂହାସନ। ମୋତେ କାମ ଶିଖି ସାରିଲିଣି ତ ଆଉ କଷ୍ଟ କ'ଣ? ଆଉ ଯାହା ଟିକେ ଟିକେ ଗୋଟେ ଗୋଟେ ଭୁଲ ହେଇଯାଉଛି ଯଦି, ସେମାନେ ଠିକ୍ କରିଦେଉଛନ୍ତି ଆଉ।
ତ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ କୁନି କୁନି ପିଲାଙ୍କ କଥା ଶୁଣୁଥିଲେ ଯେ ତାଙ୍କୁ ଏଠିକି ଭଲ ଲାଗେ ବୋଲି ସେମାନେ ଆସୁଛନ୍ତି, ଅର୍ଥାତ୍ ଗୋଟେ ବାଧ୍ୟକତା ନାହିଁ, ସେମାନେ ସ୍ୱ ଇଚ୍ଛାରେ ଆସୁଛନ୍ତି ଏବଂ ଯେହେତୁ ସେମାନଙ୍କର ଏଇଟା ପରମ୍ପରାଗତ ରହିଛି, ତେଣୁକରି ସେମାନେ ଖରା ଛୁଟି ରହିଛି, ସ୍କୁଲ ବି ଛୁଟି ରହିଛି, ତ ସେମାନେ ଏଇ ସମୟରେ ଆସିକି ଘରର ଯେଉଁ ଲୋକମାନେ ତାଙ୍କର କାମରେ ଲାଗିଛନ୍ତି ରଥ କାମରେ, ସେମାନଙ୍କ ଠାରୁ କାମ କରିବାର ଶୈଳୀ ଶିଖୁଛନ୍ତି, କେମିତି ତିଆରି କରାଯାଉଛି, କେମିତି ସବୁ ରଥ କାମ ପ୍ରସ୍ତୁତ ହୁଏ। ରଥ ଖଳାରେ ଯେଉଁ ଚଳଚଞ୍ଚଳ ଆପଣ ଦେଖୁଛନ୍ତି, କୁନି କାରିଗରଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳୁଛି, ଯାହାକି ମାନେ କୁନି କୁନି ହାତରେ ସେମାନେ କେମିତି ସୁନ୍ଦର ଭାବରେ କାଠ ଉପରେ ଖୋଦେଇ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ନୂଆ ନୂଆ କରି କାମ ଶିଖୁଛନ୍ତି, କେଉଁଠି ଯଦି କିଛି ଛାଡ଼ି ଯାଉଛନ୍ତି ସେଥିପାଇଁ ମଧ୍ୟ ତାଙ୍କୁ ଗାଇଡ୍ କରାଯାଉଛି, ଅର୍ଥାତ୍ ଘରର ଯେଉଁମାନେ ରହିଛନ୍ତି ବଡ଼, ସେମାନେ ତାଙ୍କୁ ମଧ୍ୟ ଶିଖେଇ ଦେଉଛନ୍ତି ଯେ ନାଇଁ ଏମିତି କରିବ କି ସେମିତି। ତ ଏଇଟା ହିଁ ସେମାନଙ୍କ ପାଇଁ ଚାଟଶାଳୀ, ଏଇଠୁ ହିଁ ସେମାନେ କାମ ଶିଖିବେ। ତ ଇଏ ହେଉଛି ଯେଉଁ ଦୃଶ୍ୟ ପୁରୀର ଆମେ ଆପଣଙ୍କୁ ଦେଖାଉଥିଲୁ ରଥ ଖଳାର। ତ ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଅନେକ ସମୟରେ ରଥ ଖଳା ଚଳଚଞ୍ଚଳ ଥାଏ, କିନ୍ତୁ ବିଶେଷ କରିକି ଯେଉଁ କୁନି କାରିଗର ରହିଛନ୍ତି, ଏଇ କୁନି କାରିଗରଙ୍କ ହାତରେ ଆମେ ଦେଖୁଛୁ ଯେ ସେମାନେ କାମ ଶିଖୁଛନ୍ତି। ତ ଗୋଟେ ତାଙ୍କର ଏଇଟା ତାଙ୍କ ପାଇଁ ଗୋଟେ ଚାଟଶାଳୀ କହିଲେ ଭୁଲ ହେବନି। ତ କେମିତି କ'ଣ ଦେଖୁଛନ୍ତି, କୁନି କଳାକାରଙ୍କ କାରିଗରୀ କେମିତି ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ତ ଦେଖୁଛେ ରଥଖଳା କେତେ ଚଳଚଞ୍ଚଳ ରହିଛି, ତାର ଭିତରେ ମଧ୍ୟ ଅନେକ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଭଳି ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଥିଲା, ଆମର କ୍ୟାମେରା ଲେନ୍ସ ତାକୁ କଏଦ କରିଥିଲେ ଯେ କୁନି କୁନି ଶିଶୁମାନେ କିଭଳି ଭାବରେ ମହାପ୍ରଭୁଙ୍କ ପାଇଁ ସେବା ସମର୍ପିତ ମନୋଭାବ ରଖିକି ସେ ରୂପକାରମାନେ ତାଙ୍କର କାମ କରୁଛନ୍ତି। ଏବଂ ଯାହା କୁହାଯାଉଛି, ସେମାନେ ଏଠୁ ହିଁ ତାଙ୍କର ବିଦ୍ୟା ଆରମ୍ଭ କରିଥାନ୍ତି। ଯେଭଳି ଭାବରେ ଆମେ ଯଦି ଛୁଆଟିକୁ ପାଠ ପଢ଼ିବା, ତାହେଲେ ସରସ୍ୱତୀ ପୂଜାରେ ସେମାନଙ୍କୁ ମଧ୍ୟ ଆମେ ଖଡ଼ି ଛୁଆଇଥାଏ।
ସେଇଭଳି ଭାବରେ ଯେଉଁ ରୂପକାରମାନେ ରହିଛନ୍ତି, ସେମାନେ ଏଇ ରଥ ଖଳାରୁ ହିଁ ସେମାନେ ତାଙ୍କର ବିଦ୍ୟାଟିକୁ ଆରମ୍ଭ କରିଥାନ୍ତି। ସେଥିପାଇଁ ତାଙ୍କର ପରିବାରର ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କର ଗୁରୁଜନମାନେ ଅଛନ୍ତି, ସେମାନେ ଏଇ ରଥ ଖଳାକୁ ସେମାନଙ୍କୁ ଆଣିଥାନ୍ତି, ଏଇଠି ସେମାନଙ୍କୁ ଶିକ୍ଷା ଦେଇଥାନ୍ତି। ଏଇ ଯେଉଁ ଖୋଦେଇ କାମରୁ, କାହିଁକିନା ଇଏ ଯେଉଁ ରୂପକାର ସେବାଟା ରହିଛି, ଇଏ ଗୋଟେ ବଂଶାନୁକ୍ରମିକ ସେବା ବୋଲି ସେମାନେ କୁହନ୍ତି, ଯାହାକୁ ନେଇକି ମଧ୍ୟ ଯେଉଁ ତାଙ୍କର ଛୋଟ ଛୋଟ କୁନି ଛୁଆ ଯେତେବେଳେ 5 ବର୍ଷ ହେଇଯାଏ, ସେମାନେ ସେମାନଙ୍କୁ ଆଣନ୍ତି ଏବଂ ଏଠି କାମ ମଧ୍ୟ ଶିଖାନ୍ତି। ଏବଂ ବିଶେଷ ଆମେ ବିଜୟଲକ୍ଷ୍ମୀ ଆଲୋଚନା କରିବା, ତାଙ୍କର ପରିବାରର କିଛି ଅଭିଭାବକ ଅଛନ୍ତି, ଗୁରୁଜନ ଅଛନ୍ତି। ଯେଉଁ ଛୋଟ ଛୁଆ ଆଜି ଆମେ ଦେଖୁଥିଲେ ଆପଣଙ୍କ ଖଳାରେ କାମ କରୁଥିଲେ ରୂପକାର, କ'ଣ ସେ ଥିଲା, କେମିତି କ'ଣ ପାଇଁ ସେମାନେ ଛୋଟ ଛୁଆ ସେମାନେ ମହାପ୍ରଭୁଙ୍କ ପାଇଁ କାମ କରିବାକୁ ଆସନ୍ତି ଏଠି?
ଜୟ ଜଗନ୍ନାଥ। ଆମେ ହେଲା ଯେହେତୁ ରୂପକାର ଘରେ ଜନ୍ମ ହେଇଛୁ, ଆମର ସେବାଟା ହେଲା ମାନେ ମହାପ୍ରଭୁଙ୍କ ସେବାରେ ଆମେ ଜଏନ୍ ହେଇଛୁ। ଯେତେବେଳେ ଆମେ ମଧ୍ୟ 5 ବର୍ଷ ହେଇଥିଲା, ଆମେ ଆସି କାମ କରୁଥିଲୁ, ବାବା ଜେଜେ ଏମାନଙ୍କ ସହିତ ଆସୁଥିଲୁ। କାହିଁକି ନା ଏଇଟା ଆମର ହେଲା ଶିକ୍ଷା ସ୍ଥଳ। ଏଇଟା ଆମର ଯାହା କହନ୍ତି, ଆମେ ଯେମିତି ସ୍କୁଲ ଗଲେ କି ଟ୍ୟୁସନ୍ ଗଲେ ଆମେ ଗୋଟେ ସିଲଟରେ ଆମକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖାଯାଏ, ସେମିତି ଏଇ ଜାଗାରେ ଆମର ରହିଲେ ଯେଉଁ କକା ଦାଦା ସବୁ ରହିଲେ କି ବାବା ଜେଜେମାନେ ରହିଲେ, ସେମାନେ ଆମ ମଧ୍ୟ ଏଇଗୁଡ଼ା ଶିଖେଇଦେଲେ। ସେଇ ଅନୁସାରେ ଆମ ଯେଉଁ ପିଲାଟି ଆସିଥିଲା ସକାଳେ, ମୋ ପୁଅ ସିଏ ଆସିଥିଲା, ତାକୁ ଆମେ ଆଣିକିରି ଏଠି ଶିକ୍ଷା କାରଣ ହେଲା କ'ଣ ଜାଣ ଜିନିଷଟା କ'ଣ। ଏ ଯେଉଁ ଗାରିଆ ହେଉଛି, ତାକୁ ରୂପକାରଙ୍କର ଯେଉଁ ଗାରିଆଟା ରହୁଛି, ରଥରେ ବିଭିନ୍ନ ପ୍ରକାର ଆର୍ଟ ସବୁ ରହୁଛି, ସେ ଆର୍ଟରେ
କୁନି ହାତରେ ଏତେ ସୁନ୍ଦର ଭାବେ ସେ କେମିତି ଆଙ୍କୁଛନ୍ତି? ପ୍ରଥମ ଆସିକି ରଥ ଖଳାକୁ ପ୍ରଥମ ଆସିବେ, ଏତେ ସୁନ୍ଦର ଭାବେ ଆଙ୍କୁଛନ୍ତି?
ନା, ସେ କ'ଣ କି ଆମେ ତାଙ୍କୁ ଜଣେଇବାକୁ ପଡ଼ୁଛି ଜିନିଷଟା ଦେଖ, ଆମେ ଏଠିକି ଆସିଲା ପରେ ଜାଣିପାରିବ ଜିନିଷଟା କ'ଣ ହେଉଛି। ସେଥିପାଇଁ କି ତାଙ୍କୁ ଆମେ ଆଣିକିରି ଆକୁ ଗାଡ଼ି ଆଗରେ ଦେଖାଉଛୁ, ତାଙ୍କୁ ଖୋଳିଆଟା ବି ଶିଖଉଛୁ, ଏଠି ଯେମିତି ଶିଖଉଛୁ, ଘର ମଧ୍ୟ ତାଙ୍କୁ ନେଇକରି ସେ ଜିନିଷଟାକୁ ଇଏ କରୁଛୁ। ପାଠ ସହିତ ଏଇଟା ରଖୁଛୁ ସାଙ୍ଗରେ ନ ରଖ।
ଏଇଟା ଆପଣଙ୍କର ବଂଶାନୁକ୍ରମିକ ସେବା ଏଇଟା?
ଆଜ୍ଞା, ନିହାତି ଆମର ପରମ୍ପରା ସେବା ଇଏ, ଆମ ଜେଜେ ବେଳୁ ଆମେ ରଖିଛନ୍ତି, ଆମେ ମଧ୍ୟ ସେଇ ସେବାରେ ଜଏନ୍ ହେଉଛୁ। ରେକର୍ଡ଼ରେ ଆମର ମୁଖ୍ୟ ସେବାଟା ରହିଛି କେଉଁଦିନ ନା ଘୋଡ଼ାବନ୍ଧା ସେବାଟା ରହିଛି। ଯେହେତୁ ପାଳିଆ ସେବାୟତ ଆମେ 4ଟା ପାଳି ଆମର ଅଛି ରଥ ଉପରେ, 4ଟା ପାଳି ଆମେ କରୁଛୁ। ଗୋଟେ ହେଲା
ସେ ରଥ ଖଳାକୁ ଆସନ୍ତି, କ'ଣ କରିଥାନ୍ତି ରଥ ଖଳାକୁ ଆସିଲା?
ପ୍ରଥମେ ଆସିଲେ ସେ ମୁଣ୍ଡିଆଟି ମାରନ୍ତି ମହାପ୍ରଭୁଙ୍କୁ, ଯେମିତି ଆମେ ଯାହା କରିଥାଉ ସେମାନେ ସେଇଆ କରିଥାନ୍ତି। ମୁଣ୍ଡିଆଟି ମାରିଲେ, ମୁଣ୍ଡିଆଟି ମାରି ସାରିଲା ପରେ ରଥ କାଠକୁ ଛୁଇଁକିରି, ହତିଆରକୁ ଛୁଇଁକି ତାକୁ ଆମେ କହିଥାନ୍ତୁ, ଆମେ ଗାଳି ଦେଲା ପରେ ତାଙ୍କୁ ଆମେ ଦେଉ ଏଇ ଲାଇନ୍ରେ ଖୋଳ, ସେ ସେଇ ଲାଇନ୍ରେ କଟାକଟି କରନ୍ତି। ବେଳେବେଳେ ମଧ୍ୟ ତାକୁ ସେ ଆର୍ଟ ବି କରନ୍ତି ହାତରେ।
ନିଷ୍ଠାର ସହିତ ରହିଥାନ୍ତି, ଆପଣ ଯେମିତି ନିଷ୍ଠାର ସହିତ ରୁହନ୍ତି, ସେମାନେ ମଧ୍ୟ ନିଷ୍ଠାର ସହିତ ରୁହନ୍ତି।
ଆମେ ଘର ତ ହିଁ ନିଷ୍ଠା ରହନ୍ତି, ସେମାନେ ରହିବେ ବାଧ୍ୟ, ଯେହେତୁ ଆମେ ବି ସାଧା ଖାଉଛୁ, ସେ ବି ସାଧା ଖାଉଛନ୍ତି, ଆମ ଘରେ ଯାହା ହେଉଛି ସେ ବି ସେୟା ଖାଉଛନ୍ତି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ଛୋଟ ଛୋଟ କୁନି ରୂପକାର ରହିଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ରୂପ ତିଆରି କରୁଛନ୍ତି, କାଠରେ ଖୋଦେଇ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏବଂ ଆଉ ଜଣେ ମଧ୍ୟ ବରିଷ୍ଠ ରୂପକାର ସେବାୟତ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଉ ଯେହେତୁ ଆଜି ଆମେ ଦେଖୁଥିଲେ ଗୋଟେ ନିଆରା ଦୃଶ୍ୟ, କୁନି କୁନି ରୂପକାରମାନେ ସେମାନେ ଖୋଦେଇ କରୁଥିଲେ, ଯେଉଁ କାଠରେ ସୁନ୍ଦର ଖୋଦେଇ କରୁଥିଲେ, ତାଙ୍କ କୁନି ହାତରେ ଖୋଦେଇ ନିହାତି ପକ୍ଷେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଥିଲା।
ଇଏ ପରମ୍ପରାରୁ ଆମ ପିଲାମାନେ ସମସ୍ତେ, ଆମେ ବି ପିଲା ହେଇଥିଲୁ, ଆମେ ଏଇ ରଥ ଚାଳିରେ ଆମ ବାବା ଆଉ ଜେଜେବାବା ସାଙ୍ଗରେ ଆସିକି ଏଠି କାମ କରୁଥିଲୁ। ଆଜି ସେଇତିକି କାମ କରୁଥିଲୁ ବୋଲି ଆଜି ବର୍ତ୍ତମାନ ଆମେ ପିଲାମାନଙ୍କୁ କାମ ଶିଖାଉଛୁ। ସେଇ ଏଇଟା ଗୋଟେ ଅଭ୍ୟାସ, ଇଏ ପାଠ ସାଙ୍ଗରେ ପାଠ ସହିତ ଇଏ ବି ଆମର କାରୁକାର୍ଯ୍ୟ କାମ।
ରଥ ଖଳାରେ ହିଁ ସେମାନେ ଆରମ୍ଭ କରିବେ ସେମାନଙ୍କର ବିଦ୍ୟା।
ହଁ, ରଥ ଖୋଳାରୁ ହେଲା ତାଙ୍କର ଇଏ ହେଲା, ଯେତେବେଳେ ଚାଟଶାଳୀ ଯେଉଁଟା କହନ୍ତି, ଇଏ ରଥ ଖୋଳାରୁ ସିଏ ଆରମ୍ଭ କରିଥାନ୍ତି ଏ ଯେଉଁ କାରୁକାର୍ଯ୍ୟ କାମ ଆମଠୁ ଶିଖି।
ସୁନ୍ଦର କାମ କେମିତି କରନ୍ତି? ପ୍ରଥମ ତ ଆଜି ଆସିଲେ, ଏତେ ସୁନ୍ଦର କାମ କେମିତି କରନ୍ତି?
ହଁ, ଆମେ ତାଙ୍କୁ ଗାରେଇକି ଦେଖେଇଲୁ, ଏମିତି ହାଣ, ଇଏ କର, ସିଏ ହାଣିଲେ। ତାପରେ ପରେ ଆସ୍ତେ ଆସ୍ତେ ହାଣି ହାଣୁ ମାଠିବେ। ଦେଖନ୍ତୁ, ଇଏ ବି ଛୋଟ ପିଲା ହେଇଥିଲା, ଇଏ ବି ବର୍ତ୍ତମାନ ଏଇନା ମାଠିକି ଏଇନା ବଢ଼ିଆ ମାନେ ପରିଷ୍କାର ହେଇକି ଖୋଦୁଛି। ୟାର ସବୁ ସମୟ ଅନୁସାରେ ସମସ୍ତେ ଆଗ୍ରହ ହେଇକି ମହାପ୍ରଭୁଙ୍କ ଆଶୀର୍ବାଦରୁ ସେଇ କୂଳରେ ଆମେ ଜନ୍ମ ନେଇଛୁ, ସବୁ ଆମ ପିଲାମାନେ ଏହି କାମ କରିବେ। ବହୁତ ଖୁସି ଆନନ୍ଦ ଲାଗେ, ପିଲାମାନଙ୍କୁ ବି ଭାରି ଖୁସି ଆନନ୍ଦ ଲାଗେ। ଯୋଡ଼ାକ ପିଲାମାନେ ଆସିଥିଲେ, ଆଉ ଯୋଡ଼େ ପିଲା ବି ଛୋଟ ଛୋଟ, ସେମାନେ ବି
ଆମେ ଆଲୋଚନା କରିଥିଲେ ଏ ଯେଉଁ ରୂପକାର ସେବାୟତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ କିଭଳି ଭାବରେ ସେମାନଙ୍କର ଯେଉଁ ଛୋଟ ଛୋଟ କୁନି କୁନି ଛୁଆ ରହିଛନ୍ତି, ସେମାନେ ରଥ ଖଳାକୁ ଯେତେବେଳେ 5 ବର୍ଷ ବୟସ ହେବ ସେମାନେ ରଥ ଖଳାକୁ ଆସିବେ, ଏଇ କାମ ହିଁ ସେଠି ଶିକ୍ଷା ଦିଆଯାଇଥାଏ ଏବଂ ସୁନ୍ଦର ସୁନ୍ଦର ଭାବେ ସେମାନେ ଖୋଦେଇ କରିଥାନ୍ତି କାଠର, ଏବଂ ଯାହାକୁ ନେଇକି ମହାପ୍ରଭୁଙ୍କ ପାଇଁ ସମର୍ପିତ ମନୋଭାବରେ ଏଠି କାମ କରିଥାନ୍ତି।
ନିହାତି ମହାପ୍ରଭୁଙ୍କ ପାଇଁ ଗୋଟେ ସମର୍ପିତ ମନୋଭାବରେ କାମ କରିଥାନ୍ତି ପିଲାମାନେ, ଖୁସିରେ ହିଁ ଆସିକି ଏଭଳି କାମକୁ କରିଥାନ୍ତି, ଯେମିତି ପିଲାମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।